ବୃଦ୍ଧି ପାଉଛି ଦେଶର ମୁଣ୍ଡପିଛା ଆୟ। ଧୀରେ ଧୀରେ ବଦଳୁଛି ଦେଶର ଆର୍ଥିକ ସ୍ଥିତି। 2019-20 ତୁଳନାରେ 41% ବୃଦ୍ଧି ପାଇଛି ମୁଣ୍ଡପିଛା ଆୟ। ଏହାର ପ୍ରଭାବରେ ବିଭିନ୍ନ ରାଜ୍ୟର ମୁଣ୍ଡପିଛା ଆୟ ମଧ୍ୟ ବଢ଼ିଛି। ତେବେ ସିକିମ୍ ଏଥିରେ ସବୁଠାରୁ ଆଗରେ ରହିଛି। ସିକିମରେ ମୁଣ୍ଡପିଛା ଆୟ 7,07,181 ଟଙ୍କା ରହିଛି। ସେହିଭଳି ଦ୍ୱିତୀୟ ସ୍ଥାନରେ ରହିଛି ତେଲେଙ୍ଗାନା। ମୁଣ୍ଡପିଛା ଆୟ କ୍ଷେତ୍ରରେ ଓଡ଼ିଶା 15ତମ ସ୍ଥାନରେ ରହିଛି। ଓଡ଼ିଶାରେ ମୁଣ୍ଡପିଛା ଆୟ 1,83,767 ଟଙ୍କା ରହିଛି। ତେବେ ବିହାରରେ ମୁଣ୍ଡପିଛା ଆୟ ସର୍ବନିମ୍ନ ରହିଛି, ଯାହା 6,68,028 ଟଙ୍କା। ଅର୍ଥ ମନ୍ତ୍ରାଳୟ ଅନୁସାରେ ପ୍ରଥମ ପାଞ୍ଚଟି ସ୍ଥାନରେ ରହିଛି ସିକିମ୍, ତେଲେଙ୍ଗାନା, କର୍ଣ୍ଣାଟକ, ହରିୟାଣା ଓ ତାମିଲନାଡୁ। ଦେଶର 11ଟି ରାଜ୍ୟରେ ମୁଣ୍ଡପିଛା ଆୟ ଜାତୀୟ ହାରଠାରୁ ଅଧିକ ରହିଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆକଳନ ଅନୁସାରେ 2024 ଅକ୍ଟୋବର ସୁଦ୍ଧା ମୁଣ୍ଡପିଛା ଆୟ କ୍ଷେତ୍ରରେ ଭାରତର ସ୍ଥାନ 142 ରହିଛି। Bureau report, News Alert 24x7।